କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ତଥା ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ଅଭିଯୋଗ ପତ୍ର ଆସିଥିବା ବେଳେ ବ୍ଲକ ପ୍ରଶାସନ ତରଫରୁ ଜନଶୁଣାଣି କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରକାରର ପ୍ରଚାର ପ୍ରସାର କରାଯାଉନଥିବାରୁ ଜନସାଧାରଣ ସଠିକ୍ ଭାବେ କୌଣସି ସୂଚନା ପାଇପାରୁନାହାନ୍ତି। ସମସ୍ତ ପଞ୍ଚାୟତରୁ ମୋଟ 135ଟି ଅଭିଯୋଗ ଆସିଥିଲା।
ଲୋକମାନଙ୍କର ବିଭିନ୍ନ ସମସ୍ୟା ଭିତରେ ଘର ଗୋଟେ ବହୁତ ବଡ଼ ସମସ୍ୟା ରହୁଛି, ତାପରେ ଡ୍ରିଙ୍କିଂ ୱାଟରର ସମସ୍ୟା ରହୁଛି ଏବଂ ତାପରେ ଭତ୍ତାର ସମସ୍ୟା ରହୁଛି, ଆଉ ରେସନର ସମସ୍ୟା ରହୁଛି। ଏଇଭଳି ବହୁବିଧ ସମସ୍ୟା ଯେଉଁ ରହିଛି, ତାକୁ ଆମେ ଆଶୁ ସମାଧାନ କରିବା ପାଇଁ ଆମର ଅଧିକାରୀମାନଙ୍କୁ କହିଛୁ। ଯେଉଁଥିରେ ପୁଲିସର ସମ୍ପୃକ୍ତି ରହିଛି, ସେ ପୁଲିସର ସହାୟତାର ଆବଶ୍ୟକତା ରହିଛି। ପୁଲିସ ଅଧିକାରୀମାନଙ୍କୁ, ଫରେଷ୍ଟର ଅଧିକାରୀମାନଙ୍କୁ, ଏମାନଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଏ କାମକୁ ଆଶୁ ସମାଧାନ କରିବା ପାଇଁ।
ବଡ଼ମ୍ବା ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।